ବିଜୁଙ୍କ ପସନ୍ଦ କିନ୍ତୁ ନବୀନଙ୍କୁ ଅଡୁଆ କେନ୍ଦ୍ରାପଡ଼ା। 2000ରେ ବିଜୟ ମହାପାତ୍ର ଆଉଟ୍, 2001ରେ ନଳିନୀ ମହାନ୍ତିଙ୍କୁ ବିଦା କଲେ ନବୀନ, 2018ରେ ସାଂସଦ ବୈଜୟନ୍ତ ପଣ୍ଡା, ଆଉ ଏବେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସେଇ ସମାନ ଅଭିଯୋଗ, ସେଇ ସମାନ ତରିକା। ନେତାଙ୍କୁ ତଡ଼ିବାର ନବୀନଙ୍କ ମନ୍ତ୍ର ହେଉଛି ଆଉଟ୍ ଫର ବିଶ୍ୱାସଘାତକ। ହେଲେ ନବୀନଙ୍କ କେଉଁ ନେତା କେଉଁ ବିଶ୍ୱାସ ଭାଙ୍ଗିଲେ ତାହା କାହାକୁ ଜଣା ନାହିଁ। ଏବେ ଚର୍ଚ୍ଚା ହେଉଛି, ପୂର୍ବରୁ ବିଜେପି ବିଧାୟକ ବାବୁ ସିଂ କହିଥିବା ବିଜୁ ନବୀନଙ୍କ ସମ୍ପର୍କ କଥା କୁଆଡ଼େ ସତ। ନବୀନଙ୍କ ଉପରେ ବିଜୁଙ୍କ ଭରସା ନଥିଲା, ଆଉ ନବୀନ ମଧ୍ୟ ବିଜୁଙ୍କୁ କୁଆଡ଼େ ସେତେଟା ଭଲ ପାଉନଥିଲେ। ତେଣୁ ବିଜୁଙ୍କ ପ୍ରିୟ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ନେତାଙ୍କ ଉପରେ ନବୀନ ରାଗ ସୁଝାଉଥିବା ଚର୍ଚ୍ଚା ହେଉଛି। ଆଉ ବିଜୁଙ୍କ ଅନ୍ତିମ ସଂସ୍କାର ପରେ ନବୀନ କ'ଣ କରିଥିଲେ ସେ ସମ୍ପର୍କରେ ବାବୁ ସେଦିନ କ'ଣ କହିଥିଲେ ଶୁଣନ୍ତୁ।
ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି। ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ।
କେବଳ ବିଜେଡି ପାଇଁ କେନ୍ଦ୍ରାପଡ଼ାର ବରିଷ୍ଠ ନେତା ବିଜୟ ମହାପାତ୍ର, ନଳିନୀ ମହାନ୍ତି, ବୈଜୟନ୍ତ ପଣ୍ଡା ଏବଂ ଏବେର ନେତା ଅରବିନ୍ଦ ମହାପାତ୍ର ନୁହନ୍ତି। ପୂର୍ବତନ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ବି ଏକାପରି ପରିସ୍ଥିତି ଦେଖିବାକୁ ମିଳିଛି। ଅନୁଭବ 2019ରେ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ ସତ, ହେଲେ ବିଜେଡି ତାଙ୍କୁ ଅଣଦେଖା କରିଥିଲା। ନିର୍ବାଚନ ମଣ୍ଡଳୀରେ ଆଖିଦୃଶିଆ କାମ ହୋଇପାରିନଥିଲା, କାରଣ କେନ୍ଦ୍ରାପଡ଼ା ପାଇଁ ନବୀନ ହାତ ଖୋଲିନଥିଲେ, ଯାହାଫଳରେ ଜିଲ୍ଲାର ବିକାଶ ବାଟବଣା ହୋଇଯାଇଥିଲା। ଆଉ ଏବେ ପୁଣି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କରି ବିଜେଡି ତାର ପୁରୁଣା ଇତିହାସକୁ ଦୋହରାଇଛି। ଆଉ ଆଉଟ୍ ଫର୍ ବିଶ୍ୱାସଘାତକ ଡାଇଲଗକୁ ବିଜେଡି ପୁଣି କହିଛି।
ଯେ ବିଜୁବାବୁଙ୍କ ନାଁରେ, ବାପାଙ୍କ ନାଁରେ ଗୋଟିଏ ମାତ୍ର ଅସ୍ତ୍ର କେବଳ ବିଶ୍ୱାସଘାତକତା କହି ସବୁଯାକ ନେତାମାନଙ୍କୁ ହତ୍ୟା କରିବାର ମାନସିକତା କେବଳ ନବୀନ ବାବୁଙ୍କର ଅଛି। ସିଏ ଯଦି ପ୍ରକୃତ ରାଜନୀତି କ୍ଷେତ୍ରରୁ ଆସିଥାନ୍ତେ ଏବଂ ସିଏ ଯଦି ସମାଜସେବା କ'ଣ ଜାଣିଥାନ୍ତେ, ରାଜନୀତି କେତେ କଷ୍ଟ ଦୁରୀହ ବ୍ୟାପାର ଯଦି ସିଏ ଜାଣିଥାନ୍ତେ, ରାଜନୀତିକି ବ୍ୟବସାୟ ମନୋବୃତ୍ତି ରଖିକିରି ନବୀନ ବାବୁ ତାଙ୍କର ଚୌକି ବଞ୍ଚେଇବା ପାଇଁ ସଦା ସର୍ବଦା ଆମକୁ ତ ନେଲେ। ଯେତେବେଳେ 4 ମସିହାର ଏମ୍ପି ଟିକେଟ୍ ମୋର ଫାଇନାଲ୍ ହେଇଯାଇଥିଲା, ଯେତେବେଳେ ତ ମଧ୍ୟ ଅର୍ଚ୍ଚନା ନାୟକକୁ ଟିକେଟ୍ ଦେଇଦେଲେ ଏବଂ ଆଉଟ୍ ଫର୍ ବିଶ୍ୱାସଘାତକତା କଥା କହିକିରି ସେ ସବୁବେଳେ ସମସ୍ତଙ୍କୁ ହତ୍ୟା କରିଥାନ୍ତି। ତାର ଉଦାହରଣ ସ୍ୱରୂପ ମଧ୍ୟ ଅନୁଭବ ମହାନ୍ତି ବି ଅଛନ୍ତି, ବୈଜୟନ୍ତ ପଣ୍ଡା ବି ତା ଦେହରେ ଅଛନ୍ତି, ବିଜୟ ମହାପାତ୍ର ତ ଅଛନ୍ତି। ଆରେ ସେମିତି କହିଲେ ହେବନି, ତମେ ଲୋକଙ୍କୁ ଉତ୍ତରଦାୟୀ ହେବା ଦରକାର।
ବିଜୁ ଜନତା ଦଳ ଆମେ କେନ୍ଦ୍ରାପଡ଼ାରେ ତିଆରି କଲୁ। କେନ୍ଦ୍ରାପଡ଼ାରେ ହିଁ ବିଜୁ ଜନତା ଦଳର ସୂତ୍ରପାତ ହେଲା ଏହି ସ୍ଥାନରେ। ସେତେବେଳେ ନବୀନ ପଟ୍ଟନାୟକର କିଛି ଭୂମିକା ନଥିଲା। ବିଜୟ ମହାପାତ୍ର କାଁ ଭାଁ ଏ ସହିତ ସମ୍ପର୍କ ରଖିଥିଲେ। ନବୀନ ବାବୁ ମନେ ମନେ ଏ ଲୋକକୁ ଦଳରୁ ବିଦା କରିଦେଲେ, କାହାକୁ ଦଳକୁ ନେଇ ଆସିଲେ ଏବଂ ଯାହାକୁ ଦଳରୁ ବିଦା କଲେ ତାକୁ ପଚାରିଲେ ସେ କହୁଛନ୍ତି ବିଶ୍ୱାସଘାତକତା କଲା। ଯେ ତାର ଯେଉଁ ମାନ ମର୍ଯ୍ୟାଦା, ତାର ଯେଉଁ ବ୍ୟକ୍ତିତ୍ୱ, ତାପରେ ମଧ୍ୟ ଗୋଟେ ଆଘାତ ଲାଗିଛି। ତେଣୁ ବିଜୁ ଜନତା ଦଳ ନିଜେ ଗୋଟେ ବିଶ୍ୱାସଘାତ ଦଳରେ ପରିଣତ ହେଇଛି।
ଏମାନେ ସମସ୍ତେ କେନ୍ଦ୍ରାପଡ଼ାର ପ୍ରତିନିଧି। କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରି ବିକାଶର ଦ୍ୱାହିକୁ ଆହୁରି ମଜବୁତ କରିବାରେ ଏମାନଙ୍କର ରହିଛି ହାତ। ଆଉ ଏଇଠୁ ଦିନେ ବିଜୁବାବୁ ବଳ ପାଇଥିଲେ, ହେଲେ ଏବେ ସେହି ମାଟିର ନେତାଙ୍କୁ ନବୀନଙ୍କ ଏପରି ହତାଦର ସାଧାରଣ ଜନତା ବା ଭୋଟରଟିକୁ ବି କଷ୍ଟ ଦେଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।